ମୁଁ ଯେଉଁମାନେ ଏ ବ୍ୟବସ୍ଥା କରିଛନ୍ତି, ସେ ବାବୁମାନଙ୍କୁ କହିବା, ଟିକସ ଟିଙ୍କା ଟିକସ ଟିଙ୍କ, ମାନେ ଟିଙ୍କ ଭଳିଆ ଲୋକଙ୍କ ଠାରୁ ଯେତେ ଆମେ ଛାଣିପାରିବା। ଘର ଭଡ଼ା ଦେବା 1500, 1600, 1700, ତା ଦେହରେ ଆଉ ଗୋଟେ ଗାଡ଼ି ପାର୍କିଂ ପାଇଁ। ତେଣୁ ଭକ୍ତମାନଙ୍କୁ କହିଦେଉନାହାନ୍ତି, ବଡ଼ ଦାଣ୍ଡରେ ହେଲେ ସେମାନେ ରଖିଥାନ୍ତି। ତୁମେ ତ କହୁଛ ଯେ ଭିଡ଼ ହେବ ନାହିଁ ବୋଲି ତୁମେ ପାର୍କିଂ ରଖିବ, ତା ପାଇଁ ବି ପଇସା ନେବ। ତାପରେ ସେଇଟା ଗଭର୍ଣ୍ଣମେଣ୍ଟର, ପ୍ରାଇଭେଟ୍ ବାଲା ନେବେ ଅଲଗା କଥା। ତେଣୁ ଯଦି ଏମିତି କରିପାରନ୍ତେ, ମାନେ ମୁଁ କହୁଛି, ଯଦି ଏଇ ଯେଉଁ ବୁଦ୍ଧି ତାଙ୍କର ଆଉଛି, ହୁଏତ ତୁମେ ତୁମର ଭକ୍ତ ନିବାସ ସହିତ ଗାଡ଼ି ପାର୍କିଂ ପଇସା ମିଶାଇ ଦେଇଥାନ୍ତ ଯଦି, ଲୋକଙ୍କୁ ଏତେ ରିଆକ୍ସନ୍ କରିବାକୁ ପଡ଼ିନଥାନ୍ତା। ମୁଁ ଭାବୁଛି ଗୋଟେ ମାନେ ବୁଦ୍ଧି ସୁଦ୍ଧି ନଥିଲା ଭଳିଆ ଯେଉଁ କାମ କରିକି ରିଆକ୍ସନ୍ କରାଇବା କଥା, ସେୟା କରୁଛନ୍ତି। ହଁ, ତୁମର ଯଦି ପାର୍କିଂ ପାଇଁ ପଇସା ନେବାର ଅଛି, ସିଧାସଳଖ ଏଥିରେ ଇନକ୍ଲୁଡ଼ କରିଦିଅନ୍ତୁ। ଆମେ ଯେଉଁ ହୋଟେଲକୁ ଯାଉଛେ ରହିବା ପାଇଁ, ସେଠି କ'ଣ ଟୋଟାଲଟା ଯାକ ସବୁଥିରେ ସବୁ ଇନକ୍ଲୁଡ଼ କରିଦେଉଛନ୍ତି। ତୁମେ ସେମିତି ଇନକ୍ଲୁଡ଼ କରିଦିଅ ନା। ତେଣୁ ମୁଁ ଭାବୁଛି ଯେ ଏକୁ ନେଇକି ଗୋଟେ ବିଚାର କରିବା ଦରକାର। ଏବଂ ସରକାର ଯେଉଁ ବାରମ୍ବାର ଏତେ ଫାଇନ୍ ଜରିମାନା, ମୁଁ ଭାବୁଛି ଆପଣ ସକାଳୁ ବାହାରିଲେ ଚିନ୍ତା କରିବେ ଯେ କେତେ ଜୋରିମାନା ଦେବି, କେଉଁ କେଉଁ ବାଟରେ ଜୋରିମାନା ଦେବି। ଭୁବନେଶ୍ୱରରେ ତ ଆପଣ ଗୋଟେ ଜାଗାରେ ଗାଡ଼ି ରଖିକି ବରା ଖାଇଲା ବେଳକୁ ଆପଣ ପଛପଟେ ଆଉ ଗାଡ଼ି ନଥିବ। ସିଏ ଯଦି ତାକୁ ବିଏମ୍ସି ବାଲା, ଯେଉଁ ଇଏ ବାଲା ଟାଣି ନେଇଗଲେ, ତାହେଲେ ଆପଣଙ୍କୁ 1700 ଟଙ୍କା ଦେବାକୁ ପଡ଼ୁଛି। ଟୋଇଂ ଚାର୍ଜେସ୍, ସେ ଫାଇନ୍, କେତେ ପ୍ରକାରର। ଆପଣ ଯେତେବେଳେ ହରି ମୁଡ଼ରେ ଥିବେ, ଅନେକ ଜିନିଷ ଜଣାପଡ଼େ ନାହିଁ, କେଉଁଠି ରଖିବୁ କେଉଁଠି ନାହିଁ। ଆପଣ ଦେଖିବେ ନୋ ପାର୍କିଂ ବୋଲି ଗୋଟେ ବଡ଼ ବଡ଼ ବି ଲେଖା ହେଇନଥିବ, ଗୋଟେ ଏଇଠି ଛୋଟିଆଟେ। ତେଣୁ ଗୋଟେ ଗାଡ଼ି ରଖିଦେଲ, ସାଙ୍ଗେ ଆସିଲେ ଦେଖା ହେଇଗଲ। ସେ ଜାଗାରେ ଯଦି କିଛି ଗୋଟେ ମାନେ ଗାଡ଼ି ଥୋଇଲା ଫଳରେ ଗୋଟେ ବଡ଼ ଭିଡ଼ ହେଇଗଲା, ତାହେଲେ ସେ ଲୋକଟା ଦୋଷୀ କରିକି ଗୋଟେ ଫାଇନ୍ ଦିଅ, ଗୋଟେ ଅଲଗା କଥା ଯେ କାହିଁ ତୁ ଭୁଲ ଜାଗାରେ ରଖିଲୁ ବୋଲି ତୋ ପାଇଁ ଏତେ ଲୋକ ହଇରାଣ ହେଲେ। ତେଣୁ ମୁଁ ଭାବୁଛି ଯେ ଜରିମାନା ଉପରେ ସରକାର, ଲୋକଙ୍କର ସରକାର କହୁଛନ୍ତି, ଲୋକପ୍ରିୟ ସରକାର ବୋଲି କହୁଛନ୍ତି, ଲୋକ ଆଉ କୁହନ୍ତୁନି ମୋହନ ମାଝୀଙ୍କୁ, ଏଇଟା ଫାଇନ୍ ସରକାର।